ଭୋଗରାଇ ବିଧାୟକ ଅନନ୍ତ ଦାସ ପୁଅ ଅଭିଜିତ ଦାସଙ୍କ ସହ ନବୀନ ନିବାସରେ ପହଞ୍ଚିଲେ ଅନନ୍ତ। ନିଜ ସମର୍ଥକଙ୍କ ଗହଣରେ ପହଞ୍ଚି ପୁଅ ପାଇଁ ଟିକଟ ଲବି କରିଛନ୍ତି ଚାରିଥରର ବିଜେଡି ବିଧାୟକ ଅନନ୍ତ। ଏକାଧିକ ବ୍ଲକ ନେତା ବି ଅଭିଜିତଙ୍କୁ ଟିକଟ ପାଇଁ ସୁପ୍ରିମୋଙ୍କ ନିକଟରେ ଦାବି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଭୋଗରାଇ ପାଇଁ ଟିକଟ ଘୋଷଣା କରିନାହିଁ ବିଜେଡି। ଏବେ ବି ଏହି ନିର୍ବାଚନ କ୍ଷେତ୍ରକୁ ନେଇ ସସ୍ପେନ୍ସ ଲାଗି ରହିଛି। ତେବେ ନବୀନ ନିବାସରୁ ଫେରିବା ପରେ ଅଭିଜିତ ଦାସ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଭୋଗରାଇ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଟିକଟ ଘୋଷଣା ହୋଇନାହିଁ ଭୋଗରାଇ ଆସନ ପାଇଁ। ମୁଖ୍ୟମନ୍ତ୍ରୀ ସବୁବେଳେ ସଠିକ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ବି ସଠିକ ନିଷ୍ପତ୍ତି ନେବେ। ଟିକଟ ମିଳିବା ନେଇ ଆଶା ଅଛି ବୋଲି ଅଭିଜିତ ମତ ରଖିଛନ୍ତି।
ଆପଣଙ୍କ ପରେ ଆପଣଙ୍କ ପୁତ୍ରକୁ ଦିଆଯାଉ ବୋଲି ଭୋଗରାଇ ଲୋକ ଚାହୁଁଛନ୍ତି।
ଆମର ମାନ୍ୟବର ଭୋଗରାଇ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଦାସଙ୍କ ନେତୃତ୍ୱରେ ଆମର ବ୍ଲକ କମିଟିର ସମସ୍ତ ମେମ୍ବର ଏବଂ ଜିଲ୍ଲା ପରିଷଦ ସଦସ୍ୟମାନେ ଏବଂ ବହୁତ ମାନ୍ୟଗଣ୍ୟ ଆମର ଭୋଗରାଇବାସୀ ସେମାନେ ଆସି ଆଜି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଦେଖା କଲେ ଏବଂ ଭୋଗରାଇର କରେଣ୍ଟ ଯେଉଁ ଆମର ପଲିଟିକାଲ ସିଚୁଏସନ୍ ଅଛି ତା ବିଷୟରେ ବି ସେମାନେ ଡିସ୍କସ୍ କଲେ। ମୋର ଆଶା ଓ ବିଶ୍ୱାସ, ଗତ ଚାରି ଚାରି ଥର ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଗରାଇ ପାଇଁ ସବୁବେଳେ ସଠିକ୍ ଡିସିସନ୍ ନେଇଛନ୍ତି ଏବଂ ଏଥର ବି ନେବେ। ଆମର ବିଜୁ ପରିବାର ଭୋଗରାଇର ସଦସ୍ୟମାନେ ଯାହା ସେମାନେ ଆଶା ରଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନେ ତାଙ୍କର ମତ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ସଠିକ୍ ଟାଇମ୍ରେ ସଠିକ୍ ନିର୍ଦ୍ଦେଶ ଦେବେ।
ଦୀର୍ଘ ଚାରିଥରର ବିଧାୟକ, ବିଜେଡି ବିଧାୟକ ହିସାବରେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି ଅନନ୍ତ ଦାସ ଏବଂ 2004ରୁ ସେ ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତା ପରବର୍ତ୍ତୀ ସମୟରେ 2004, 2009, 2014 ଏବଂ 2019 ଏ ଚାରିଟି ଟର୍ମରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଭୋଗରାଇ ନିର୍ବାଚନ ମଣ୍ଡଳୀରୁ। ବର୍ତ୍ତମାନ ତାଙ୍କ ବଦଳରେ ତାଙ୍କ ପୁଅକୁ ମାନେ ଅଭିଜିତ ଦାସକୁ ପ୍ରାର୍ଥୀ କରିବା ନେଇ ସେ ଲବି କରିବାକୁ ଆସିଛନ୍ତି ଏବଂ ନବୀନ ନିବାସରେ ଆଲୋଚନା ମଧ୍ୟ କରିଛନ୍ତି। ପୁଅ ଅଭିଜିତ ଦାସଙ୍କ ସହ ନବୀନ ନିବାସରେ ପହଞ୍ଚି ଆଲୋଚନା ମଧ୍ୟ କରିଛନ୍ତି ବିଜେଡି ସୁପ୍ରିମୋଙ୍କ ସହ। ପରବର୍ତ୍ତୀ ସମୟରେ ଯେଉଁ ପ୍ରତିକ୍ରିୟା ମିଳିଛି ସେ କଥା ମଧ୍ୟ କହିଛନ୍ତି ଅଭିଜିତ ଦାସ ଏବଂ ଭୋଗରାଇ ବିଧାୟକ ଅନନ୍ତ ଦାସ। ଆଲୋଚନା ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଗରାଇ ନିର୍ବାଚନ ମଣ୍ଡଳୀ ନେଇ କୌଣସି କିଛି ଘୋଷଣା କରିନାହାନ୍ତି ବିଜେଡି ସୁପ୍ରିମୋ। ଟିକଟ ନେଇ କୌଣସି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିନାହିଁ, ତ ଆଶା ଅଛି ବୋଲି କହିଛନ୍ତି ପୁଅ ଅଭିଜିତ ଦାସ। ଏ ଯାଏ ଭୋଗରାଇ ପାଇଁ ଟିକଟ ଘୋଷଣା କରିନାହିଁ ବିଜେଡି। ଏବଂ ନବୀନ ନିବାସରେ ଭୋଗରାଇ ବିଧାୟକ ଅନନ୍ତ ଦାସ ପୁଅ ଅଭିଜିତ ଦାସଙ୍କ ସହ ନବୀନ ନିବାସରେ ପହଞ୍ଚିଥିଲେ ଏବଂ ଟିକଟ ପାଇଁ ସେ ଆଶା ରହିଥିବା କଥା ଅଭିଜିତ ଦାସ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି। ନବୀନ ନିବାସରେ ଯେତେବେଳେ ଭୋଗରାଇ ବିଧାୟକ ପହଞ୍ଚନ୍ତି, ଦୀର୍ଘ ଚାରିଥରର ବିଜେଡି ବିଧାୟକ ଅନନ୍ତ ଦାସ ଯେତେବେଳେ ନବୀନ ନିବାସରେ ପହଞ୍ଚନ୍ତି, ଆଶା ଥିବା କଥା କହିଛନ୍ତି ଯେ ତାଙ୍କ ପୁଅଙ୍କୁ ଟିକଟ ମିଳିବ ଏଥର ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ। 2004, 2009, 2014 ଏବଂ 2019 ଚାରିଥରର ବିଜେଡି ବିଧାୟକ ହିସାବରେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଅନନ୍ତ ଦାସ। ଏବେ 2024 ନିର୍ବାଚନ ପାଇଁ ନିଜ ପୁଅ ଅଭିଜିତ ଦାସକୁ ସେ ପ୍ରାର୍ଥୀ ହିସାବରେ ଦେଖିବାକୁ ଚାହାନ୍ତି ଏବଂ ସେହି କ୍ରମରେ ପୁଅଙ୍କୁ ନେଇ ପହଞ୍ଚିଛନ୍ତି ନବୀନ ନିବାସରେ, ଟିକଟ ଲବି କରିଥିବା କଥା ଚର୍ଚ୍ଚା ହେଉଛି। ଏବଂ ଅନ୍ୟପକ୍ଷରେ ଅଭିଜିତ ଦାସ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ଆଶା ଅଛି ଭୋଗରାଇ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣି ନାହିଁ ବିଜେଡି। ବିଜେଡି ସୁପ୍ରିମୋ ଖୁବ୍ ଶୀଘ୍ର ତାଙ୍କ ନାଁ ଘୋଷଣା କରିବେ ବୋଲି ତାଙ୍କର ଆଶା ଅଛି ଏବଂ ଯଦି ନିର୍ବାଚନ ରଣାଙ୍ଗନରେ ସେ ଠିଆ ହେଉଛନ୍ତି ତାହେଲେ ଦଳ ପାଇଁ କାମ କରିବେ ଏବଂ ଦଳର ବିକାଶମୂଳକ କାମକୁ ଆଗକୁ ନେବେ ବୋଲି ମତ ରଖୁଛନ୍ତି। ସମର୍ଥକଙ୍କ ସହ ଯାଇ ପୁଅ ପାଇଁ ଟିକଟ ଲବି କରିଛନ୍ତି ଭୋଗରାଇର ଚାରିଥରର ବିଜେଡି ବିଧାୟକ ଅନନ୍ତ ଦାସ। ଏଯାଏ ଭୋଗରାଇ ପାଇଁ ଟିକଟ ଘୋଷଣା କରିନାହିଁ ବିଜେଡି। ସେପଟେ।